ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ଦେଖୁଥିବା ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ମୁଁ ଆଜି TLM ଗୋଟିଏ ତିଆରି କରୁଛି, ଯାହା ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି କୌତୁକିଆ TLMଟିଏ, ଯାହାକୁ ଆମେ କାଗଜର ବେଙ୍ଗ ବୋଲି କହିପାରିବା। ତେବେ ଦେଖନ୍ତୁ, ମୁଁ କେଉଁଭଳି ଏହି କାଗଜ ବେଙ୍ଗଟିକୁ ତିଆରି କରୁଛି। ଆପଣମାନେ ଏଇଭଳି ତିଆରି କଲେ ଛୋଟ ଛୋଟ ଛୁଆମାନଙ୍କୁ ମଜା ଲାଗିବ ଏବଂ ଏହି କାଗଜ ବେଙ୍ଗଟିକୁ ଯେତେବେଳେ ଆପଣ ପଛପଟୁ ତା'ର ପିଚାପଟୁ ଛୁଇଁଦେବେ, ବେଙ୍ଗଟି ଫାକଉକିରି ଡେଇଁ ପଡ଼ିବ। ତେବେ ଛୋଟ ପିଲାମାନେ ଦେଖି ଖୁସି ହେବେ, ହସିବେ ଏବଂ ତାଳି ମାରିବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଏହି କାଗଜ ବେଙ୍ଗ ତିଆରି କରୁଛି। ତମେମାନେ ଅନେକ TLM କାଗଜରେ ତିଆରି କରୁଥିବ, ତାହା ଖୁସିର କଥା। ଏବଂ ମୁଁ ଏ ଯେଉଁ ବେଙ୍ଗ ତିଆରି କରୁଛି, ଏ ବେଙ୍ଗ ମଧ୍ୟ ଆପଣମାନେ ତିଆରି କରିବା ଶିଖନ୍ତୁ, ଜାଣନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ। ମୁଁ ମଧ୍ୟ ଏହି କାଗଜ ବେଙ୍ଗକୁ ଆମ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଶିଖାଏ। ସେମାନେ ଶିଖିଲା ବେଳେ ଭାରି ଖୁସି ହୁଅନ୍ତି ଏବଂ ଯେତେବେଳେ ସେମାନେ ନିଜେ ତିଆରି କରି ବେଙ୍ଗଟିକୁ ଡେଇଁବାକୁ ଚେଷ୍ଟା କରନ୍ତି ଆଉ ବେଙ୍ଗଟି ଫାକଉକିରି ଡେଇଁ ପଡ଼େ, ସେତେବେଳେ ତାଙ୍କ ଖୁସି କହିଲେ ନ ସରେ। ତେଣୁ ତମେମାନେ ମଧ୍ୟ ଏଇ ଖୁସିକୁ ପାଇବା ପାଇଁ, ଆନନ୍ଦକୁ ସାଉଁଟିବା ପାଇଁ ଏ ଯେଉଁ କାଗଜ ବେଙ୍ଗ ତିଆରି କରାଯାଉଛି, ସେହି ପ୍ରଣାଳୀକୁ ଅନୁସରଣ କର ଏବଂ ସେହିଭଳି ତମେମାନେ ମଧ୍ୟ ଏହି କାଗଜ ବେଙ୍ଗ ତିଆରି କରିବା ପାଇଁ ଚେଷ୍ଟା କର। ତେବେ ଆସନ୍ତୁ ଦେଖିବା ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ଏ କାଗଜ ବେଙ୍ଗଟି ତିଆରି କରୁଛନ୍ତି। ଆଉ ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ଦୟାକରି ସେମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଯେ ସେମାନଙ୍କୁ କେଉଁଭଳି ଚିତ୍ର ଦରକାର ବା ଅଭିନୟ ଦରକାର ବା କେଉଁଭଳି କୌତୁକିଆ କୌତୁକିଆ କଥା ଦରକାର, ଗପ ଦରକାର। ମୁଁ ସେହିଭଳି ପ୍ରୟାସ କରିବି ତୁମମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ତେବେ ବର୍ତ୍ତମାନ ବେଙ୍ଗଟିର ଚାରୋଟି ଗୋଡ଼ ତିଆରି ସରିଗଲା। ଏବେ ବେଙ୍ଗର ପିଠି ତିଆରି କରାଯାଉଛି। ଦେଖ, ତାକୁ ଯେଉଁଭଳି ଭାବରେ ମୁଁ ଭାଙ୍ଗିଛି, ଭାଙ୍ଗିଲା ପରେ ତାକୁ ପୁଣି ଉପର ପଟୁ ଗୋଜିଆ କରି ଭାଙ୍ଗି ଦେଇଛି। ଭାଙ୍ଗିଲା ପରେ ନଖ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କରିଦେବା ଦ୍ୱାରା ଏହି କାଗଜଟି ଚାପି ହୋଇ ରହିବ। ଏବେ ତା ପିଚା ପଟେ ମୋଡ଼ିଦେଲି। ମୋଡ଼ିଦେଲା ପରେ ତା'ର ଦୁଇ ପଟରେ ଦୁଇଟି ଫାଙ୍କ ଅଛି। ସେ ଦୁଇଟି ଫାଙ୍କ ଭିତରେ ଏଇ ଯେଉଁ ପିଠିର ଦୁଇ ଭାଗକୁ ପୂରେଇବାକୁ ପଡ଼ିବ, ନହେଲେ ଯେତେବେଳେ ବେଙ୍ଗ ଡେଇଁବ ସେତେବେଳେ ସେ ପିଠିଟି ମେଲା ହେଇଯିବ। ତେଣୁ ବର୍ତ୍ତମାନ କ'ଣ ହେଲା ନା, ପିଠିର ଦୁଇ ଭାଗକୁ ଆମେ ସେ କଣା ଭିତରେ ପୂରେଇ ଦେଲେ। ବର୍ତ୍ତମାନ ବେଙ୍ଗଟି ଡେଇଁବ। ଡେଇଁବା ପାଇଁ ଗୋଟିଏ ପ୍ରୟାସ କରାଯିବ। ତେଣୁ କ'ଣ ନା, ତାକୁ ଜିଗଜାକ୍ ଭଳି ଭାଙ୍ଗ ପକେଇ ଭଲ ଭାବରେ ପ୍ରେସ୍ କରିଦେବାକୁ ପଡ଼ିବ ବା ନଖରେ ଚାପି ଧରି ପ୍ରେସ୍ କରିବାକୁ ପଡ଼ିବ। ଏବଂ ଚାପିଦେଲେ କ'ଣ ହେବ ନା, ସେଟା ସ୍ପ୍ରିଙ୍ଗ ଭଳିଆ ହେଇଯିବ। ଆଉ ଯେତେବେଳେ ତୁମେ ସେ ବେଙ୍ଗର ପିଠି ପଟରୁ ନିଜ ଆଙ୍ଗୁଠି ସାହାଯ୍ୟରେ ଚାପି ଧରି ଛାଡ଼ିଦେବ, ସେତେବେଳେ ବେଙ୍ଗଟି ଫାକଉକିରି ଡେଇଁ ପଡ଼ିବ। ଦେଖ କେଉଁଭଳି ମୁଁ ଚାପୁଛି, ବେଙ୍ଗ କେଉଁଭଳି ଡେଉଁଛି।